ବନ୍ଧୁ ନମସ୍କାର ସମସ୍ତଙ୍କୁ। ଆଜିର ଦିନକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆଜି ଜାଣିବା ତାଲିବାନ ବିଷୟରେ, ଯେଉଁ ତାଲିବାନ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ପୁରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି ଏ ତାଲିବାନ ଶବ୍ଦଟି। ଆଫଗାନିସ୍ତାନକୁ ତାଲିବାନ ପୁରା କବ୍ଜା କରିନେଇଛି। ଆମେ ତାଲିବାନ ଶୁଣିଲେ ତ ଜାଣିପାରୁଛନ୍ତି ଏହା ଏକ ନିଶ୍ଚିତ ଭାବରେ ଆତଙ୍କବାଦୀ ଗୋଷ୍ଠୀ। ତ ଆମେ ନ୍ୟୁଜ୍ରେ ଦେଖୁଛନ୍ତି, ପେପରରେ ଦେଖୁଛନ୍ତି, ପଢ଼ୁଛନ୍ତି, ନ୍ୟୁଜ୍ରେ ମଧ୍ୟ ଶୁଣୁଛନ୍ତି। ଏସବୁରୁ ଆମେ ଜାଣିପାରୁଛନ୍ତି ତାଲିବାନ ଏକ ଆତଙ୍କବାଦୀ ଗୋଷ୍ଠୀ, ଯିଏକି ଆଫଗାନିସ୍ତାନର ସରକାରଙ୍କୁ ହଟେଇକି ନିଜ କ୍ଷମତା ବଳରେ, ନିଜ ବାହୁ ବଳରେ, ନିଜ ଅସ୍ତ୍ରଶସ୍ତ୍ର ବଳରେ ଆଫଗାନିସ୍ତାନକୁ କବ୍ଜା କରିନାହାନ୍ତି କେବଳ, ଆଫଗାନିସ୍ତାନରେ ମଧ୍ୟ ଏକ ହଇଚଇ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯେଉଁ ପରିସ୍ଥିତି କି ଅସମ୍ଭାଳ ପରିସ୍ଥିତି, ଯାହାକୁ କେବେ ସହ୍ୟ କରାଯିବା ଉଚିତ ନୁହେଁ। ବନ୍ଧୁ, ଆଫଗାନିସ୍ତାନରେ ବର୍ତ୍ତମାନ ଅବସ୍ଥା ବଡ଼ ଶୋଚନୀୟ। ସେଠିକାର ନାଗରିକମାନଙ୍କର ଏତେ ଅବସ୍ଥା ଶୋଚନୀୟ ହେଇଛି ଯେ ସେମାନେ ଦେଶ ଛାଡ଼ି ବାହାରକୁ ଚାଲି ଯାଉଛନ୍ତି। ରାଷ୍ଟ୍ରପତି ଦେଶ ଛାଡ଼ି କୁଆଡ଼େ ଲୁଚିକି ପଳେଇ ଯାଇଛନ୍ତି ଏବଂ ଜନତା ମଧ୍ୟ ଯେତେବେଳେ ସହାୟତା ପାଇଁ ଭାରତ ତରଫରୁ ଏବଂ ଅନ୍ୟାନ୍ୟ ଦେଶ ତରଫରୁ ପ୍ଲେନ୍ ଯାଇକି ପହଞ୍ଚିଲା, ପ୍ଲେନ୍ରେ ଯେମିତି ଭାବରେ ଭିଡ଼ ଲାଗିଥିଲେ ସେ ଦେଶ ଛାଡ଼ିକି ଯିବା ପାଇଁ, ବନ୍ଧୁ ଚିନ୍ତା କଲେ ଆଖିରୁ ଲୁହ ଆସିଯିବ। କାରଣ ଜନ୍ମଭୂମିକୁ ଛାଡ଼ିକି ଯିବା ଯେ କେଡ଼େ କଷ୍ଟ, ନିଜକୁ ନିଜେ ପଚାରନ୍ତୁ। ତେବେ ସେମାନେ କାହିଁକି ଆଜି ଏ ନିଜ ଜନ୍ମଭୂମିକୁ, ଯେଉଁଠି ଖେଳିଥିଲେ, ବଢ଼ିଥିଲେ, ତାକୁ ଛାଡ଼ିକି ଚାଲିଯିବା ପାଇଁ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି? ଏମିତିକି ପ୍ଲେନ୍ରେ, ଉଡ଼ନ୍ତା ପ୍ଲେନ୍ରୁ ମଧ୍ୟ ଦୁଇ ଜଣ ବ୍ୟକ୍ତି ଖସି ପଡ଼ିଛନ୍ତି ବୋଲି ଆମେ ନ୍ୟୁଜ୍ରେ ଦେଖିଛନ୍ତି। ତେବେ ଇଏ ତାଲିବାନ କିଏ? ତାଲିବାନଙ୍କ ବିଷୟରେ ସବିଶେଷ ବିବରଣୀ ଆଜି ଆମେ ଜାଣିବା ଏହି ଭିଡ଼ିଓ। ବନ୍ଧୁ, ତାଲିବାନ ଶବ୍ଦଟିର ଅର୍ଥ ହେଉଛି ଛାତ୍ର। ଏହା ଏକ ଆରବୀୟ ଶବ୍ଦ ତାଲିବରୁ ସୃଷ୍ଟି ହେଇଛି ଏବଂ ଯାହାର ଅର୍ଥ ହେଉଛି ଛାତ୍ର ବା ତାକୁ ଇଂରାଜୀରେ ଆମେ ଷ୍ଟୁଡେଣ୍ଟ କହିପାରିବା। କିନ୍ତୁ ଛାତ୍ର ନାମରେ ଗଠନ କରାଯାଇଥିବା ଇଏ ଆତଙ୍କବାଦୀ ଗୋଷ୍ଠୀ ବା ମୌଳବାଦୀ ଗୋଷ୍ଠୀ, ଯାହାକି ସାରା ବିଶ୍ୱ ପାଇଁ ଏବେ ଆତଙ୍କର କାରଣ ସୃଷ୍ଟି କରିଛି। 1973ରେ ଏ ଘଟଣା ପ୍ରଥମେ ମୂଳଦୁଆ ପଡ଼ିଥିଲା। 1973ରେ ଜାହିର ଶାହ ଯେତେବେଳେ ଆଫଗାନିସ୍ତାନରୁ ଗାଦିଚ୍ୟୁତ ହୋଇଗଲେ, ସେତେବେଳେ ଆଫଗାନିସ୍ତାନରେ ଆଭ୍ୟନ୍ତରୀଣ କନ୍ଦଳ ସୃଷ୍ଟି ହେଲା, ଗୃହଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ଠିକ୍ ଏହି ସମୟରେ ସୋଭିଏତ ସଂଘ ଆଫଗାନିସ୍ତାନକୁ ଅଧିକାର କରିନେଲେ। ଯେତେବେଳେ ସୋଭିଏତ ସଂଘ ଆଫଗାନିସ୍ତାନକୁ ଅଧିକାର କରିନେଲେ, ତାର କାରଣ ଥିଲା କମ୍ୟୁନିଷ୍ଟ ଆନ୍ଦୋଳନକୁ ସେଠାରେ ବଢ଼ାବା ଦେବା ବା କମ୍ୟୁନିଷ୍ଟ ଆନ୍ଦୋଳନକୁ ସେଠାରେ ବୃଦ୍ଧି କରିବା, ପ୍ରୋତ୍ସାହିତ କରିବା। କାରଣ ଯେହେତୁ ସେମାନେ କମ୍ୟୁନିଷ୍ଟ ଶାସନରେ ବିଶ୍ୱାସ ରଖୁଥିଲେ, ତେଣୁ କମ୍ୟୁନିଷ୍ଟ ଶାସନକୁ ଗୁରୁତ୍ୱ ଦେବା ପାଇଁ ସେମାନେ ସେଇଠି କର୍ମାଲ ନାମକ ଜଣେ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଘୋଷଣା କରିଦେଲେ, ବାବରାକ କର୍ମାଲ। ଯେତେବେଳେ କର୍ମାଲଙ୍କୁ ଘୋଷଣା କରିଦେଲେ, ସେଇଠାରେ କିଛି ମୌଳବାଦୀ ଗୋଷ୍ଠୀ ଯାହାକି ତାକୁ ସମର୍ଥନ କରିଲେ ନାହିଁ। ମୌଳବାଦୀ ଗୋଷ୍ଠୀ ଯେଉଁମାନେ ଧର୍ମକୁ ନେଇକି ଅତି ସମ୍ବେଦନଶୀଳ, ସେମାନେ ଏହାକୁ ସମର୍ଥନ କଲେ ନାହିଁ। ପରୋକ୍ଷରେ ସେମାନେ ବିରୋଧ କଲେ, ଦଙ୍ଗାବାଜି କଲେ, ସରକାରଙ୍କ ବିରୋଧରେ ନାରା ଦେଲେ। ଆଉ ଏଇ ସୁଯୋଗରେ ଆମେ ଜାଣିଛନ୍ତି ଶୀତଳ ଯୁଦ୍ଧ କେମିତି ଆମେରିକା ଆଉ ରୁଷ ମଧ୍ୟରେ ଚାଲିଛି ଏବେ ସୁଦ୍ଧା ମଧ୍ୟ। ତେବେ ସେଇ ସମୟରେ ସେଇ ମୌଳବାଦୀଙ୍କୁ ପରୋକ୍ଷରେ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ପାକିସ୍ତାନ, ଆମେରିକା, ଇରାନ, ସାଉଦି ଆରବ ଇତ୍ୟାଦି ଦେଶମାନେ ତାଙ୍କୁ ପ୍ରଚ୍ଛଦ ସମର୍ଥନ ଯୋଗାଇଲେ। ଆମେରିକା ବିଶେଷ କରିକି। ସେଇଥିପାଇଁ କୁହାଯାଏ ଆଜିର ଏ ସମସ୍ୟା ଭିତରେ ଆମେରିକା ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଆମେରିକା ପାଇଁ ହିଁ ଏସବୁ ଘଟଣା ଘଟୁଛି ବୋଲି ଆମେ ଆଲୋଚନା କରୁଛନ୍ତି। ତେବେ ଆମେରିକା ପ୍ରଚ୍ଛନ୍ନରେ ପାକିସ୍ତାନର ସହାୟତାରେ ତାକୁ ସହଯୋଗ କଲା, ଗୋଳା ବାରୁଦ ଯୋଗାଇଲା, ଅର୍ଥ ଯୋଗାଇଲା, ଯାହାଦ୍ୱାରା ସେମାନେ ଧୀରେ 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 ତାଙ୍କର ସଂଖ୍ୟା ବୃଦ୍ଧି କଲେ ଏବଂ ଯାହାକି ଆଜି ବିରାଟ ଆତଙ୍କବାଦୀ ସଂଗଠନ ତାଲିବାନ ରୂପେ ଆମେ ତାଙ୍କୁ ଜାଣିଛନ୍ତି। ଏହି ସମୟରେ ଆମେରିକା କ'ଣ କଲା ନା, ସେଇ ମୌଳବାଦୀ ଗୋଷ୍ଠୀଙ୍କୁ ଧରିକି ସେଇ ସରକାରଙ୍କୁ, ଯେଉଁ କମ୍ୟୁନିଷ୍ଟ ସରକାର ସେତେବେଳେ ଘୋଷଣା ହେଇଥିଲେ, ତାଙ୍କୁ ଗାଦିଚ୍ୟୁତ କରିଦେଲା। ଯେତେବେଳେ ଗାଦିଚ୍ୟୁତ କରିଦେଲା, ସେଠାରୁ କମ୍ୟୁନିଷ୍ଟ ସଂଘ ବା ସୋଭିଏତ ସଂଘ ତ ଚାଲି ଆସିଲା, କିନ୍ତୁ ଏଇ ଯେଉଁ ଦଳଟି ଉଠିଥିଲେ, ମୌଳବାଦୀ ଗୋଷ୍ଠୀ, ମୌଳବାଦୀ ଦଳ, ସେମାନେ ଧୀରେ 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 ତାଙ୍କର କାୟା ବିସ୍ତାର କରିବା ଲାଗିଲେ ଏବଂ ଆଫଗାନିସ୍ତାନର ଚେୟାର ଉପରେ, ଶାସନର ଆସନ ଉପରେ ତାଙ୍କର କବ୍ଜା କରିନେଲେ ଏବଂ ଆଫଗାନିସ୍ତାନକୁ ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ବୋଲି ନାମିତ କରିବେ ବୋଲି ନାମିତ କରିଥିଲେ ସେ ସମୟରେ। ପୁଣି ଏବେ ଆଉଥରେ ମଧ୍ୟ ଘୋଷଣା କରାଯାଇଛି ଯେ ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ନାମରେ ନାମିତ କରାଯିବ। ହୈବତୁଲ୍ଲା ଅଖୁନଜାଦା ନାମକ ବ୍ୟକ୍ତି, ଯିଏକି ତାଲିବାନୀ ଅଦାଲତରେ ଦୀର୍ଘଦିନ ଧରି ବିଚାରପତି ରହିଥିବା ମୌଲବୀ, ତାଙ୍କ ହାତରେ ବର୍ତ୍ତମାନ ତାଲିବାନର ସମସ୍ତ ଦାୟିତ୍ୱ ରହିଛି ଏବଂ ସେ 5 ବର୍ଷ ହେଲାଣି ତାର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ସିଏ ହିଁ ଆଗାମୀ ଦିନମାନଙ୍କରେ ଆଫଗାନିସ୍ତାନର ସର୍ବେସର୍ବା ବା ମୁଖ୍ୟ ହେବାକୁ ଯାଉଛନ୍ତି, ଯାହା ସମାଜ ପ୍ରତି ବିପଦ ହେଲେ ବି ବର୍ତ୍ତମାନ ଏହା ସବୁଠାରୁ ଚର୍ଚ୍ଚା ରହିଛି। ତେଣୁ ଏହି ଚର୍ଚ୍ଚା ବିଷୟରେ ଆମେ ଜାଣିଲେ ତାଲିବାନ କିଏ, କ'ଣ ତାର ଉଦ୍ଦେଶ୍ୟ, କାହିଁକି ସେ ଆସିଥିଲା ବା ପ୍ରଥମେ ଆଫଗାନିସ୍ତାନକୁ କାହିଁକି ଆସିଲା, ଏହାର ପ୍ରଚ୍ଛଦରେ କିଏ ରହିଛି। ଯଦି ଏଇ ଉପରେ ଆହୁରି ଅଧିକ କିଛି ଜାଣିବାର ଅଛି ବନ୍ଧୁ, କମେଣ୍ଟ କରନ୍ତୁ, କମେଣ୍ଟ କରି ପଚାରନ୍ତୁ। ଏବଂ ଏବେ ଆମେ ନୂଆ ଚର୍ଚ୍ଚା, ବିଶେଷ ଚର୍ଚ୍ଚାକୁ ନେଇକି କିଛି ଭିଡ଼ିଓ ପ୍ରସ୍ତୁତ କରିବା, ଯାହାକି କରେଣ୍ଟ ଆଫେୟାର ଭିତରେ ଯିବ ସମ୍ପୂର୍ଣ୍ଣ ଓଡ଼ିଆରେ। ଯଦି ଆପଣଙ୍କୁ ଅଧିକ କିଛି ଜାଣିବାର ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ଆଜିର ଭିଡ଼ିଓରୁ କିଛି ବି ଶିଖିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ, ଯେହେତୁ ଅନ୍ୟମାନେ ମଧ୍ୟ ଜାଣିପାରିବେ ଆଜିର କରେଣ୍ଟ ଆଫେୟାର ବିଷୟରେ, ବିଶ୍ୱ ସମୁଦାୟରେ କ'ଣ ଘଟଣା ଘଟୁଛି। ମୁଁ ସଞ୍ଜୟ ପଣ୍ଡା ଏଇଠି ରହୁଛି ଭିଡ଼ିଓ। ଅନ୍ୟ ଏକ ଭିଡ଼ିଓରେ ପୁଣି କିଛି କରେଣ୍ଟ ଆଫେୟାରକୁ ନେଇକି ମୁଁ ଆସିବି। ଧନ୍ୟବାଦ। ସମସ୍ତଙ୍କ ପାଇଁ ଦିନଟି ପୁଣି ଥରେ ମଙ୍ଗଳମୟ ହେଉ ବୋଲି କାମନା କରୁଛି।